ଦେଖ, ଲୁଚି ଲୁଚି ଖାଉଛି ଏଠି, ଦେଖିଲୁ? ମୁଁ ଜାଣିଥିଲି ତୁ ସେ ଲୁଚି ଲୁଚି ଖାଉଥିବୁ ଏଠି, ବୁଝିଲୁ?
ମେମ୍ବର।
ଶଳା, ତମ ଖରାପ ଭାବିଥିଲି କ'ଣ କରିବ ପଇସା ତମର?
ତମ ଜୀବନଟା ନା ମୁଁ ଅଧା ଖାଇଥାନ୍ତି।
ସବୁ କହିବ, ଗୋଟେ ଝିଅର ବାପ ଘରକୁ ଜମା କହିବନି।
ଆଉ ଗୋଟେ ଚଡି, ଗୋଟେ ଚଡି।
ଜକିର ଚଢେଇ ଦେଇଦେବି।
ଚଡ଼ି ଚଡ଼ି ପକା ତ।
ହଁ, 500 ଟଙ୍କା।
ଯାଉ ମୋର ଆଜି ମାରିବେ।
ଆଜି ମାରିବେ।
କାହିଁ ମାରିବେ?
ନେବେ।
ହାଁ?
ବଦଲା ନେବେ, ବଦଲା।
You are watching Rajiv Lochan Vlogs.
Welcome to my channel.
ତ hello guys, welcome back to my YouTube channel, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ରବିବାର। ରବିବାର ଆଜି ମୋ ଭାଇ ପଳେଇ ଆସିଛନ୍ତି ଘରକୁ। ଭାଇ ଆଜି ଘରକୁ ପଳେଇ ଆସିଛନ୍ତି ଆଉ ଭାଇ ଆମର ଖବର ଦେଇକି ଆସିଛନ୍ତି ଆଉ ଫର୍ମାଇସ ବି ନେଇକି ଆସିଛନ୍ତି। ଆଉ ସାଙ୍ଗରେ କ'ଣ ଆଣିଛ ତମେ?
ବନ୍ଧାକୋବି।
ବନ୍ଧାକୋବି ବି ନେଇକି ଆସିଛ। ତ ତମର ଫର୍ମାଇସ କ'ଣ ଆଜି? କ'ଣ ଖାଇବ?
ମଞ୍ଚୁରିଆନ।
ମଞ୍ଚୁରିଆନ ନା କଟଲେଟ୍?
ନା, ମଞ୍ଚୁରିଆନ ପାଇଁ ଟାଇମ୍ ହବନି।
ଆମେ ଆଜି କଟଲେଟ୍ ବନେଇ ଖାଇବା, ହେଲା?
ହଉ।
ଚାଲ, କଟଲେଟ୍ ବନେଇବା। ଏଇ ଚାଲ, ପ୍ରସ୍ତୁତି କର।
ପାଇଁ ଟାଇମ୍ ହବନି। ମୋବାଇଲ ପଡୁଛି, ରିଚାର୍ଜ।
ତ ଆମର ବନ୍ଧାକୋବି କଟା ଷ୍ଟାର୍ଟ ହେଇଗଲା। ସେପଟେ ଆମର କଢ଼େଇ ଗରମ ହେଇଯାଇଛି। ଏପଟେ ଆମର ଭାଇ ଆମର ବସୁଛନ୍ତି। ତମକୁ ଜାଗା ମିଳିଲାନି ଆଉ। ଏଇ ଗୋଟେ ଭାଇ ଗୋଟେ ଆସୁଛନ୍ତି, ବଡ଼ ଭାଇ ଗୋଟେ। ହଁ, ଦେଖ ଗୋଟେ।
ସେଇଟା ତମର ଦାୟିତ୍ୱଟା।
ହେଁ?
ହୁଁ?
ମୋ
ମୁଁ ତ ଜାଣିଛି ମୋ ଭାଇଟା ଯୋଉଠି ହେଲେ ସେଇଠି ବସିଯିବ, ସେଟା ତମ ଦାୟିତ୍ୱ।
ଚଲୋ ଗାଇଜ, ଆମର ଚପିଂରେ ପୁରା ଚପ୍ ଚପ୍ ହେଇଯାଉଛି ଆମର ବନ୍ଧାକୋବି ଗାଇଜ। କୁଆଡ଼େ ବୁଲିଯିବ?
ପୁରୀ ଯିବା, ପୁରୀ।
ତ ପୁରୀ ଯାଇଥିଲ?
ଆଉ ତ ଯିବା।
ଆଉ ତ ଯିବ।
ପୁରୀ, କୋଣାର୍କ, ଟୋଟାଲ ଓଡ଼ିଶା ଟ୍ରିପ୍ ମାରିଦେବା, ପଳେଇ ଆସିବା।
ଆଚ୍ଛା, ଟ୍ରିପ୍ ମାରିଦବ।
2 ଦିନ ଓଡ଼ିଶା ଟ୍ରିପ୍ ମାରିଦେବା।
ତମେ କୋଉ ଟ୍ରିପ୍ ମାରିବ? ହେଁ?
ମୁଁ କାଳିଜାଇ ଦେଖେଇ ଯିବି।
କାଳିଜାଇ? ହେଁ, ସମୁଦ୍ର ପାରିକି ଯିବ ତମେ?
ହୁଁ।
ସମୁଦ୍ର କେତେ ପହଁରିକି ଯିବ?
ମତେ ଯିବାର ନାହିଁ। ପାପି ଯୋଉମାନେ କରୁଛନ୍ତି ସାର୍, ଡୁବି ମରୁଛନ୍ତି।
ତମେ କଣ ପାପି?
ମୁଁ ଚୁପଚାପ ସାଇଡରେ ଠିଆ ହେଇଛି।
ତମେ ମାନୁଛ ତାହେଲେ ତମେ ପାପି ବୋଲି?
ମୁଁ ତ ମହାପାପି।
ଆଉ ତମେ କଣ?
ନା, ମୁଁ ପାପି ନୁହଁ।
ହେଁ?
ଯଦି ସେଠି ଲେଖା ହେଇଥିବ ଭାଗ୍ୟରେ କି ମତେ ସେଇ ଜାଗା ମତେ ମରିବାର ଅଛି, ତ ମରିବି। ସେଥିରେ କଣ ଅଛି?
ହଉ, ତମ
2-3 ଦିନ।
କଣ ଏକାଥ କରିଦଉ, ଖିଆ ହବ।
କଣ ଏକାଥରକେ ଏତେ?
ହଁ।
ଇଏ କଣ ହୋଟେଲ?
ଆଉ କଣ?
ହଁ।
ଏ ଦେଖ, ଏଇ ମଣିଷ ଦେଖୁଛୁ ତ? ଦେଖ, ପଛପଟେ ଦେଖ ଟିକେ।
ଏ ମଣିଷ ଦେହ କମିଗଲାଣି, ଆଉ ନାହିଁ, ଆଉ ହେଲ୍ଥ ଫେଲ୍ଥ କମି ଯାଉଛି।
ଚାରି ପାଞ୍ଚଟା ଖାଇଲେ ମନ ଛାଡିଯିବ କହିଲେ କଣ?
ଟିକେ ଝଡ଼ିଗଲାଣି ନା?
ଆଁ?
ଟିକେ ଝଡ଼ିଗଲାଣି।
ଆଉ ଆଉ ଝଡ଼ି ଯାଇଥିଲେ, ଗଞ୍ଜି ଟାଇଟ୍ ହଉଥିଲା, ଗଞ୍ଜି ଲୁଜ୍ ହେଇଗଲାଣି।
କାମ ଫାମ ଅଧିକ ହଉଛି ବୋଧେ ଆଉ। ଗଞ୍ଜି ଲୁଜ୍ ହେଇଗଲାଣି ହେଲା। ଏ ବାହାଘର ଏବେ ଝିଅ ଦେଖାହବ।
2028।
28।
28 ସବୁ।
ପାଞ୍ଜି ଦେଖିଛ?
ହାଁ?
ପାଞ୍ଜି ଦେଖିଛ?
ପାଞ୍ଚ ଲୋନ୍ ଫୋନ୍ କ୍ଲିୟର ଆଉ।
ଆଚ୍ଛା। ତ guys, ଦେଖନ୍ତୁ, ଚୁନ ଚୁନ କରିବା ପାଇଁ ଆପଣ ଏମିତି ଏମିତି କରନ୍ତୁ। ଏ ନୂଆ ଆଇଡ଼ିଆ ଆମର, ନୂଆ ଆଇଡ଼ିଆ, ଦୋକାନ ଆଇଡ଼ିଆ। ଏଇ ଢାବାରେ କାମ କରୁଥିଲୁ ତୁ? ହେଁ?
ମୋର ଢାବା ଥିଲା, ହୋଟେଲ ଥିଲା ଆମର।
ତୁ କାଇଁ ବନ୍ଦ କଲୁ?
ବନ୍ଦ ହେଇଗଲା।
ବନ୍ଦ ହେଲା ନା, ଗାଡି ପୁଡ଼ିଆ ଖାଲି।
ଏଇ ଦେଖ, ଇଏ ହଉଛି ଆମର କିଶୋର ଭାଇନା 2.0। ପ୍ରଥମେ ଆମେ କର୍ଣ୍ଣଫ୍ଲୋର୍ ପକେଇଦେବା ନା? କର୍ଣ୍ଣଫ୍ଲୋର୍ ପକେଇ ଦିଅନ୍ତୁ ଗାଇଜ୍।
ମଇଦା।
ତ କର୍ଣ୍ଣଫ୍ଲୋର୍, ମଇଦା ପକେଇ ଦିଅନ୍ତୁ ଗାଇଜ୍। ତୁମେ ଡ୍ୟୁଟି ଯାଇନ ଆଜି?
ଆସିଲି ପୁରା 12ଟାରେ।
ଓହୋ, ତମେ ଡ୍ୟୁଟି ଯାଇଥିଲ?
ହୁଁ।
ହେଁ, ହଉ।
ଦିନ ରାତି ଦିନ କରିକି ଆସିଲି।
ଟ୍ରୁ ଭ୍ୟାଲୁ ସେକେଣ୍ଡ ପାଇଁ ନା କ'ଣ? ଆଗେ ସେକେଣ୍ଡ ଆଣିବା ଭଲ ନାହିଁ? ଚଲେଇବ ସେକେଣ୍ଡ ଗାଡ଼ି? ହେଁ?
ମୋର କିଛି ଚଲେଇବାର ନାହିଁ।
କାହିଁକି?
ମୋର ଗୋଟେ ଗାଡ଼ି ଅଛି ନା।
अरे कार।
ନା, ଦରକାର ନାହିଁ, ମୋର ଲୋଭ ନାହିଁ।
क्या बात कर रहा है? तुम्हारे बहन को मैं बता रहा हूँ कि चार चक्के से घूमेगा, वो क्या बोला, दो दो चक्के में घूमेगा है? क्या क्या?
ନାଇଁ, ଦ୍ୱାର ନା ଗାଡ଼ି ଆଣିନା ବୁଲିବି।
क्या बात कर रहा है? क्या बात कर रहा है? এটা କଣ ପକେଇଲ ତମେ?
Soya sauce.
କଣଟା? Chilli sauce. Chilli sauce ଟିକେ ପଡ଼ିଗଲା।
ଗାଡ଼ିକି ବାଟେଇ ଦେଇଛନ୍ତି ଆଉ ମମି ତାର ବାଡ଼ି ଧରିକି ଦୌଡ଼େଇଛି। ମୁଁ କହିଲି ଏବେ ଷଣ୍ଢ ଏବେ ମାରିଦବ, ପାଣି ଢାଲ, ପାଣି ଢାଲ।
କେବେ? ବିଶ୍ୱକର୍ମା ପୂଜା ଦିନ?
ହେଁ? ବିଶ୍ୱକର୍ମା ପୂଜା ଦିନ।
ତୋର ଥରେ ଆଗରୁ ଥରେ କେବେ ଯୋଉ ଗୋଟେ ଷଣ୍ଢ ନା କିଏ ଇଏ କରିଦେଲା?
ହଁ, ସେଇ ଗାଈ।
ଆଉ ଥରେ ବାଡ଼େଇଦେଲା?
ହଁ, ସେଇ ଗାଈ ବାଟେଇ ଦେଲା ପୁଣି।
କ୍ୟା ୟାର! ତମେ ଏଠି କଣ କଣ ପକେଇଲ?
ଟିକେ ଲଙ୍କା ଗୁଣ୍ଡ, ହାଲକା ଟିକେ ଧନିଆ ଗୁଣ୍ଡ, ମାନେ ଫ୍ଲେଭରଟା ପାଇଁକି।
ଆଉ ଏତିକି?
ଆଉ ଅଦା, କଞ୍ଚା ଲଙ୍କା, ରସୁଣ ସବୁ ଛେଚା ହେଇକିନା ପଡ଼ିବ।
ଏ ଇଏ କ'ଣ ଖାଉଛ କି? ଚକୋଲେଟ୍?
ହାପିଡେଣ୍ଟ।
ନେ।
ରସୁଣ ଆଉ କ'ଣ ଅଦା, ରସୁଣ ଅଦା ଲଙ୍କା ଛେଚା ହବ କି? ହାଁ, ରସୁଣ ଅଦା ଲଙ୍କା ଛେଚା ହବ ଗାଇଜ୍। ତୋତେ ଛେଚିବା ପାଇଁ ମୁଁ ନେଇ ଆଇଲି। ହାଁ, ତୁ ଏମିତି ସବୁ ମାନେ ଲୋକ ଜାଣିବେ କି ଆମେ ଗୋଟେ ଗରିବ ବୋଲି ନା କ'ଣ? ହେ।
ଗରିବ ହେଲେ ତ ବେଶୀ ଲାଇକ୍ ଫଲୋ କରିବେ। अरे यार, तुम तो कुछ नहीं जानता है। ରିଫାଇନ୍ ତେଲ ଅଛି ଦେଖ, ପୁରା ତଳେ। ଏ ସାଇଡ୍ ଦେ, ଏ ସାଇଡ୍।
ଏବେ 7,000 ଟଙ୍କା ପାଇବି। ଛୁଟି ପଇସା 7 18ଟା ଛୁଟି ମାର।
ଦେଖ ରଙ୍ଗ। ତମେ କେବେ ପାଇବ ଛୁଟି ପଇସା?
କାଳୀ ପୂଜା।
କାଲି ପୂଜା ପାଇବ ତ ଛୁଟି ପଇସା। ତାହେଲେ କ'ଣ ଆମକୁ ଦଉଛ ଗିଫ୍ଟ? ହଁ।
ଆଉ ଗୋଟେ ଚଡି, ଗୋଟେ ଚଡି।
ଜକିର ଚଢେଇ ଦେଇଦେବି।
ଚଡ଼ି ଚଡ଼ି ପକ୍କା ତ?
ହଁ, 500 ଟଙ୍କା।
ଯାଅ ଯାଅ, ମୋର ଚଳିବ, ମୋର ଏମିତି ଛିଣ୍ଡି ଯାଇଛି। ତ ଆମର ସମସ୍ତଙ୍କୁ ଏବେ ଗଳି ଘଣ୍ଟେ ନିଅନ୍ତୁ ଗାଇଜ୍। ଦେଖନ୍ତୁ, ଆମର କୁଣିଆକୁ ଆମେ କାମ କରୁଛୁ। ଏ ଖରାପ ହବନ ତ? ଆଁ, ଭାବିଲେ କ'ଣଟା କଥା ହବ? ଏ ତ ଭାଇକୁ କାମ କରୁଛି, ଖରାପ ଭାବୁଛୁ? ଆଁ?
ମୋ ଭାଇ କୁଣିଆ ନୁହଁ ନା।
ନାଇଁ, ଖରାପ ଭାବିଥିଲେ।
ମୋ ଭାଇ ହଉଛି ଘର ମେମ୍ବର।
ନାଇଁ, ତମେ ଖରାପ ଭାବିଥିଲେ କ'ଣ କରିବ ପଇସା ତମର? ଆଁ?
ତମ ଜୀବନଟା ନା ମୁଁ ଅଧା ଖାଇଥାନ୍ତି।
ସବୁ କହିବ, ଗୋଟେ ଝିଅର ବାପ ଘରକୁ ଜମା କହିବନି।
ଯାଅ, ଯିବ ଆରାରୁଟ ନେଇକିନା ଆସିବ।
କୋଉଠୁ?
ଦୋକାନରୁ, କୋଉଠୁ?
ଚାଲ ଭାଇ, ଚାଲ ଚାଲ।
ଆଉ ଯାଇକିନା 2 ମିନିଟରେ ଆସି ଘରେ ପହଞ୍ଚିବ।
ନା, ଆମର ଟିକେ ଲେଟ୍ ହେଇପାରେ।
କି ଲେଟ୍? ଲେଟ୍ ପାଣି ହେଇଯିବ, ଲୁଣ ପଡ଼ିଯାଇଛି।
ତ ଆସୁଛୁ ସାଙ୍ଗେ ସାଙ୍ଗେ। ତମେ ଯାଉଛ ଏବେ ଆଣିବାକୁ ଆରାରୁଟ।
ଚାଲୁନି ବୋଧେ। ଟିକେ ଚାଲୁନି।
ଗାଇଜ୍, ଯିବା ଘରକୁ। ହଁ, ଗଲେ କ'ଣ ଖାଇବା ଆମେ? କଟଲେଟ୍।
କଟଲେଟ୍ ଆଉ।
ନ ଗୋଟେ ଦେଇଦିଅ, ମୁଁ ଟିକେ ପ୍ୟାଣ୍ଟଟା ଚେଞ୍ଜ କରିକି ଆସେ।
गैप गैप मतलब बाउंड्री।
ଏ, କ'ଣ ମାରୁଛନ୍ତି ଭାଇ?
ଆଜି କହିଲି।
थोड़ी सी
ଆଜି ମାରିବେ?
ଆଜି ମାରିବେ।
କାହିଁ ମାରିବେ?
ନେବେ।
ହଁ।
वो आजादी पैदा की।
ବଦଲା ନେବେ, ବଦଲା।
କାହିଁ ବଦଲା ନେବେ?
ହାତ ମିଶେଇ ନଥିଲେ ନା।
ହଁ।
ହାରିଥିଲେ।
ସତ ନା କ'ଣ?
ଆଉ।
ତାହେଲେ ଆଜି ତାହେଲେ ଇଣ୍ଡିଆ
और हार्दिक के सामने आना चाहिए सूर्या को। ये स्लो वन।
ଗଲା ବୋଧେ।
स्लो वन की तरफ गए हार्दिक पांड्या, भारी किनारा भी लगा और ये लगभग कैच कैरी हो भी गया है।
ଗଲା ନା?
ये बड़ा गेंदबाजी।
କ'ଣ ହେଲା? ଆଉଟ୍ କ'ଣ ହେଲା ଇଏ?
ଆଉଟ୍ ହେଇଗଲା ଆଉ।
ଆଉ କ'ଣ ମାରିଥାନ୍ତା ବା? ବଦଲା କ'ଣ ହେଇଥାନ୍ତା? ଆଁ? ଏଇ ବଦଲା କ'ଣ ନେଇପାରୁନି?
ବଦଲା ଗଲା।
भारी किनारा।
ଇଏ ତ ବଦଲା ନଉ ନଉ ତ ଆଉଟ୍ ହେଇଗଲା।
संजू सैमसन को।
ଏ ବା ପୁରା ଆଉଟ୍ ଅଛି। ଏଇଟା କାହିଁ କ୍ୟାମେରା କାହିଁ ଦେଖୁଛନ୍ତି ଆଉ ମାନେ?
ନା, ସେ କ୍ୟାଚ୍ ତ ଦେଖୁଛି।
ଓହୋ, କ୍ୟାଚଟା ମାଟି ଲାଗିଛି। ନାଇଁ ନାଇଁ, କ'ଣ ଲାଗୁଛି, ଆଉଟ୍ ନା not out? ଆଁ?
ଆଉଟ୍ ତ ଲାଗୁଛି।
ଆଉଟ୍ ତ ଲାଗୁଛି, ବଦଲା ମତେ ଲାଗୁଛି ନେଇପାରିବନି ଆଜି।
ଆଜି ବି ନେଇପାରିବନି। ଆରେ।
ପୁରା ଧରିଛି ଭାଇ, ଆଉ କ'ଣ ଏମିତି କରୁଛି?
Okay, take it here. Roll it forward. Yeah.
OUT.
ए, ये क्या हुआ?
ଗିଆ।
बदला नहीं ले पाया क्या?
विकेट दिलाते हुए।
ହସୁଛି।
बाप बॉलिंग कर रहा है।
इस चीज का ताज्जुब हो रहा है।
बाप बाप बॉलिंग कर रहा है। ये है ओ सेठ। गाइस, आज भी बदला नहीं ले पाएगा।
ଆଜି ବି ନେଇପାରିବନି।
आज फिर से हाथ नहीं मिलाएगा। ଗାଇସ୍, ବୁମରା ଏଠି 9 ବଲ୍ ପକେଇଲାଣି, ମତେ ଆଉ ଦେଖିବାକୁ ଇଚ୍ଛା ହଉନି। ମୁଁ ଯାଉଛି ସେପଟେ ଦେଖିବି ସେ ଆମର କଟଲେଟ୍ କେତେ ବାଟ ଗଲା ନା କ'ଣ?
ହଁ।
ତମେ ଦେଖି ବସି ଦେଖ, ଆମର କେତେ ବାଟ ଗଲା। ୱାଓ, ମଜା आ गया ଗାଇସ୍। ତୁ ଗୋଟେ ଖାଇଥିଲୁ ବୋଧେ ନା? କେହି ନାହାନ୍ତି ଗୋଟେ।
ତିନିଟା ତ ପକେଇଛି, ଖାଇସାରିଲିଣି।
ନା, ଝୁଟ ବୋଲ। ତ ଆମର କଟଲେଟ୍ ରେଡି ନା? ଖାଇଦେବା। ଚଟଣି ବନେଇଛୁ ନା ବନେଇନୁ? ବନେଇବୁ?
ତମେ କହିଲ ଟମାଟୋ ସସ୍ ଲଗେଇ ଖାଇବ।
ମୁଁ ତ କହିନି, ତୁ ତ କହିଲୁ କ'ଣ ଚଟଣି ବନେଇବୁ ବୋଲି।
ନା, ଆଉ ବନେଇ ହବନି ଏବେ, ବହୁତ କାମ ଅଛି।
ହଉ, ଠିକ୍ ଅଛି, ଚଲ, ଯାହା ହେଇଛି ଖାଇଦେବା ଆଉ।
ତ ଗାଏ, ସବୁକୁ ଆମେ ଯେତେବେଳେ ପକେଇଦେବା, ପକେଇଲା ପରେ ଆପଣ ଏ ଯେଉଁ ଥଣ୍ଡା ହେଇଛି ନା, ଥଣ୍ଡାଟା ଏପଟେ ଦେଖନ୍ତୁ ଏଇ।
ରୁହଟି।
ଥଣ୍ଡାକୁ ନେଇକି ଟିକେ ସର୍ଭ କରିଦେବେ, ବୁଝିଲେ ତ ମ୍ୟାଡ଼ାମ୍? ହଁ, କ୍ଲିନ୍ ସେଫ୍। ହଁ, ଠିକ୍ ଅଛି, ମୁଁ ଯାଉଛି ସେପଟେ, ନେଇ ଆସିବ ହେଲା।
ଓହୋ, ମୁଁ ଛାଣି ହଉନି ମ।
କ'ଣ ଲାଗେ?
ଗୋଟେ କ'ଣଟା ହେଇଛି ନା କ'ଣ ବୋଧେ ପୁରା।
ଦେଖ, କ'ଣ ବାହାରିଛି ବା, କ'ଣଟା?
ଧରିଲା ବେଳକୁ ପୁରା ଚଏଁକିନା ଲାଗୁଛି ପୁରା।
ହଉ, ଠିକ୍ ଅଛି, ତୁ ସେଥିରେ କ'ଣ ବାନ୍ଧିଦେ ହେଲା, ତାପରେ କେମିତି କରିକି ସାରିଦେ। ଆଉ ଗାଇଜ୍, ମୁଁ ଯାଉଛି ଏବେ ଟିକେ ମ୍ୟାଚ୍ ଦେଖିବି, ଆପଣ ନେଇକି ଆସିବେ। ଓକେ, ଚାଲ, ମୁଁ ଏଟାକୁ ଫ୍ରିଜ୍ ରଖିଦିଏ, ତାପରେ ସବୁ ହେଲା ପରେ ଆମେ ଖାଇଦେବା। କ'ଣ କଟଲେଟ୍ ଦେଖ, ଲୁଚି ଲୁଚି ଖାଉଛି ଏଠି, ଦେଖିଲୁ? ମୁଁ ଜାଣିଥିଲି ତୁ ସେ ଲୁଚି ଲୁଚି ଖାଉଥିବୁ ଏଠି, ବୁଝିଲୁ? ଶଳା ମୋତେ ନ ଦେଇକି। ହାଁ, ଖା ଖା ଖା। ନା ନା, ତୁ ଖା, ତୁ ଖା, ତୁ ଖା ଖା, ମୁଁ ଖାଇବିନି। ଟେଷ୍ଟ ଠିକ୍ ଅଛି, ଟିକେ ଫିକା, ଟିକେ ଲୁଣ ଫୁଣ ଟିକେ ଦେବୁ। କ'ଣ କହିଲୁ, ଆମର ଯେଉଁ ବିଟ ଲୁଣ ଛାଡ଼ିଦେଲା। କିଏ ଏଟା?
कुलदीप यादव।
ଆବେ କୁଲଦୀପ ଶଳା।
हवा में गई थी गेंद, ये नीचे आते हैं।
ଆବେ ଶଳା କୁଲଦୀପ, ଏମିତି ଖେଳ ତମେ ଆଉ କ'ଣ କରିବ ଭାଇ?
लग रहा है कि हाथ पर शायद देसी घी लगा कर आए थे, फिसल गई गेंद।
କ'ଣ ଏମିତି ଏମିତି କାଇଁ ଖେଳୁଛନ୍ତି ମାନେ?
खुश बिल्कुल नहीं होंगे ना भारतीय कप्तान और ना ही कुलदीप यादव, क्योंकि
ଏମିତି ଖେଳୁଛନ୍ତି? ହେଁ?
ଜିତିବାକୁ ଦଉଛନ୍ତି ଆଉ।
ଜିତିବାକୁ ଦଉଛନ୍ତି।
ଜିତ ଆଉ।
ଜିତ ନା, ଆଜି ଆମେ ପୁଣି ହାତ ମିଳିବାନି ଆଉ ନା।
उनका विकेट मिलता।
ଶଳା।
पाकिस्तानी बैटर्स का रहा था वो स्ट्रोक।
ଗାଇସ୍, ଆମର आ गया, क्या आ गया?
କଟଲେଟ୍।
କଟଲେଟ୍ आ गया।
थोड़ा बहुत इनके ऊपर काम किया।
ତ ମ୍ୟାଚ୍ ତ ଆମର ଆଜି ଆଉ ଲାଗୁନି ମତେ, କାହିଁ ଭରସା ପାଉନି ନା। କଣ ବୁମରା କ'ଣ ଏମିତି ମାଡ଼ ଖାଉଛି?
ବୁମରା ଆଜି ଖାଇଲା ମାଡ଼।
इनको भी पिक करना बड़ा मुश्किल रहेगा पाकिस्तान।
ଛାଡ଼, ଯାହା ହେଲା ହେଲା, ତମେ ଖାଇଦିଅ କଟଲେଟ୍, ଖାଇଦିଅ, କୁହ କେମିତି ଲାଗୁଛି?
पाकिस्तान की स्थिति यहाँ पर मजबूत हो गई है। बहुत ही शानदार पावर प्ले उनका गुजरा है।
କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି? ହେଁ? ପଇସା ଉଠିଲା ତ ତମର ଯୋଉ ଆଣିଥିଲ ବନ୍ଧାକୋବି? ଠିକ୍ ଅଛି, ଯୋଉ ଥଣ୍ଡା ଆସୁ, ଥଣ୍ଡା ପିଇଦେବା ନା। ଭଲ ଲାଗୁଛି ତ?
ଭଲ ଲାଗୁଛି।
ବଢ଼ିଆ। ତ ମ୍ୟାଚ୍ ତ ଯାହା ହେଲା ହେଲା, ତମେ ଏଟା ଖାଇକି ମନ ଖୁସି କରିଦିଅ ଆଉ।
लेकिन भारत में चांसेस जो मिले, वो गवाए जरूर, दो कैचेस छोड़े हैं। भारत में दमखम है कि वो वापसी करना चाहते हैं।
20-20 ଖେଳେ ୱେଷ୍ଟଇଣ୍ଡିଜ।
दबाव के यूज्ड टू रहते
ଭୟଙ୍କର ମାଡ଼ ମାରେ।
ପୁରା କଣ୍ଟିନ୍ୟୁ ବଢ଼ିଆ ହେଇଛି।
हैं भारतीय गेंदबाज।
ଓ ଭାଇନା, ଏଟା କ'ଣ କହୁଛ ଏଟା?
पकड़ा जा
ସ୍ପ୍ରାଇଟ୍।
ନା, ମତେ ଆଉ କିଛି ଲାଗୁଛି।
किस्मत बहुत
ହେଁ?
ସ୍ପ୍ରାଇଟ୍ ପିଉଛି।
पाकिस्तान का, मैं तो यही कहूँगा।
ଓଇ, ତୁ ଦବା କରିଥିଲୁ ନା ପିଇବାକୁ ଆସିଥିଲୁ?
Actually, you're right, Veeru, वहाँ पे दोनों हाथ से जाना चाहिए था और फिर से लगता है कि मिस
ଗାଇସ୍, ଆମର କ'ଣଟା ଖାଇଲା ପରେ?
छोड़ा था ऐसा ही।
ମ୍ୟାଗି।
खड़े थे।
ମ୍ୟାଗି ଖାଉଛି।
110 पर 3।
ତ ମ୍ୟାଗି ଟେଷ୍ଟ କେମିତି ହେଇଛି?
तलत ने बनाए 10।
ଟେଷ୍ଟ ବଢ଼ିଆ ହେଇଛି।
ତ କୋଉଟା ଅଧିକ, କୋଉଟା ଭଲ ଲାଗିଲା, ମ୍ୟାଗି ନା ଆମର କଟଲେଟ୍?
ମ୍ୟାଗି।
ମ୍ୟାଗି ଭଲ ଲାଗିଲା, କଟଲେଟ୍ ଭଲ ଲାଗିଲାନି? ତ ଚାଲ, ମ୍ୟାଗି ମୁଁ ଖାଇଦିଏ, ତାପରେ ଡ୍ୟୁଟି ବାହାରିବି, ଠିକ୍ ଅଛି ନା? ତ ଗାଇଜ୍, ମ୍ୟାଚ୍ର ତ ମୋତେ ଲାଗୁନି ଆଉ କିଛି ମ୍ୟାଚ୍ର କିଛି ହେଲା ଭଳିଆ। ତ ଆମେ ଆଜି କଟଲେଟ୍ ଖାଇଦେଲୁ, ଥଣ୍ଡା ପିଇଦେଲୁ।
दूसरा कैच ड्रॉप हो चुका है।
ତ ଚିୟର୍ସ ଗାଇଜ୍। ତ ଆଜି କଟଲେଟ୍ ବଢ଼ିଆ ହେଇଥିଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଭିଡ଼ିଓ କେମିତି ଲାଗିଲା?
कैच।
କ୍ୟାଚ୍ ଏଟା ବି ହେଲାନି।
तो किस्मत बिल्कुल मैं कहूँगा
ତ ଠିକ୍ ଅଛି, ଭିଡ଼ିଓକୁ ଆମେ ରଖୁଛୁ। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ tata, bye bye, see you, take care.
Thanks for watching and subscribe our channel.